ଏମିତି ଗୋଟେ ଝିଅ ଯିଏ ତତେ ପସନ୍ଦ ନୁହଁ, ତୁ ତାକୁ କଳେ ବଳେ କୌଶଳେ କରି ଏ ଘରୁ ବାହାର କରିଦଉ। ତୁ ସତକୁ କେବେ ଆକ୍ସେପ୍ଟ କରୁନୁ, ନିଜେ ବାହାବୁନି ବୋଲି ଅନ୍ୟ କାହାର ମ୍ୟାରେଜ ଲାଇଫକୁ ଟଲରେଟ୍ କରିପାରୁନୁ।
ଅପା, ଅପା, କ'ଣ ହେଲା? ତୁ ଏତେ ଟେନସନରେ କ'ଣ ପାଇଁ ଅଛୁ? ଅପା, କହ ନା, କ'ଣ ହେଇଛି? କ'ଣ ହେଲା? ତାର ଏତେ ସାହସ, ସେ ନିଜକୁ କ'ଣ ବୋଲି ଭାବୁଛି? ଆରେ, ସେ ନିଜେ ତ ଏ ଘର ଛାଡ଼ିକି ଯାଉଛି, ତାହେଲେ କୋଉ ଅଧିକାରରେ ପ୍ରାପ୍ତିକୁ ଏ ଘରକୁ ନେଇକି ଆସିବ?
ହଁ, ଠିକ ସେଇ କଥା ମୁଁ ବୁଝେଇ କହିଲା ବେଳକୁ ମତେ କେତେ କଥା ଶୁଣେଇଦେଲା।
ନା ଅପା, ବହୁତ ହେଇଗଲା, ଆଉ ସହି ହବନି। ତାକୁ କିଛି ନ କହିଲା ବେଳକୁ ସେ ବହୁତ ହଉଛି। ଅପା, ତୁ ଯେତେ ଜଲ୍ଦି ପାରୁଛୁ ଅନ୍ତରା ଅପାକୁ ଏ ଘରୁ ବାହାର କର। ଅପା, ସେ ଅତି ବେଶୀରେ ଆମର କ'ଣ କରିବ? ପୋଲିସରେ କମ୍ପ୍ଲେନ୍ କରିବ ତ କରୁ, ଆମେ ବି ପୋଲିସ କେସ୍ କରିବା। ସେମିତିରେ ବି ଘରର ଭାଗବଣ୍ଟା କଥା ପଡ଼ିଲାଣି, କୋର୍ଟ କଚେରୀ ହବ ତ ଭଲ କି ହବ।
ଅନୁ, ମୁଁ କ'ଣ କହୁଥିଲି?
ଅପା, ମୋର ଗୋଟେ କାମ ଅଛି, ମୁଁ ଆସୁଛି।
ଆରେ ଅନୁ, ମୁଁ ତତେ ଗୋଟେ ଜରୁରୀ କଥା କହିବାକୁ ଚାହୁଁଛି, ତୁ ପଳେଇ ଯାଉଛୁ।
ଅପା, ଏଇ କାମଟା ବି ମୋ ପାଇଁ ବହୁତ ଜରୁରୀ, ମୁଁ ଆସୁଛି।
ଆରେ ଅନୁ, ଅନୁ, ମୋ କଥାଟି ଶୁଣ। ଅନୁ, ଦେଖୁଛୁ ତ ମା, ଏ ଘରେ ସମସ୍ତେ ନିଜ ନିଜ ମତଲବରେ ବ୍ୟସ୍ତ। ଅନ୍ତରା ତା ଭାଗ ନେଇ ଏ ଘରୁ ଚାଲିଯିବା ପାଇଁ ଅଡ଼ି ବସିଛି, ଆଉ ସେ ପ୍ରାପ୍ତିକୁ ଏ ଘରକୁ ଫେରେଇ ଆଣିବା ପାଇଁ ମୋ ସହିତ ଝଗଡ଼ା ବି ଲଗେଇବା ଆରମ୍ଭ କରିଦେଇଛି। ବଡ଼ ଲୋକମାନେ ଠିକ କଥା କହିଛନ୍ତି, ରକ୍ତର ସମ୍ପର୍କ ଭଗବାନ ଯୋଡ଼ନ୍ତି, ହେଲେ ସେଇ ସମ୍ପର୍କକୁ ଭାଙ୍ଗିବା ପାଇଁ ମଣିଷ ତା ପଛରେ ପଡ଼ିଯାଇଥାଏ। ପିଲାଟି ଦିନରୁ ମୁଁ ତାକୁ ଭଉଣୀ ଭଳି ନୁହଁ, ମୋ ନିଜ ଝିଅ ଭଳି ପାଳି ଆସିଥିଲି, ହେଲେ ତାର ଫଳ ମତେ କେମିତି ମିଳୁଛି ତୁ ଦେଖିପାରୁଛୁ ତ? ହଁ, ମା ପେଟର ଭଉଣୀ ହେଇ ସେ ଗୋଟେ ଭଗାରୀ ଭଳି କଥାବାର୍ତ୍ତା କରୁଛି। ଅନ୍ତରା ମତେ କଣ ଭାବୁଛି କେଜାଣି, ସେ କାହିଁକି ମୋ ସହିତ ଏମିତି କଥାବାର୍ତ୍ତା କରୁଛି ମୁଁ କିଛି ବି ବୁଝିପାରୁନି ମା। ହେଲେ ମତେ ଜମା ବି ଭଲ ଲାଗୁନି, ତା କଥା ମତେ ଜମା ବି ଭଲ ଲାଗୁନି। ଅନ୍ତରା ଆଜି ଯୋଉ କଥା ମୁହଁ ଖୋଲି କହିଦେଲା, ସେଇ କଥା ପ୍ରିୟାଂଶୁ ମନରେ ବି ଅଛି, ହେଲେ ସେ ମନ ଖୋଲିକି କହିପାରୁନି। ମୁଁ କଣ ଏତେ ଖରାପ ମା? ମୁଁ କଣ ଏ ଘରର ଶତ୍ରୁ? ମୁଁ ସମସ୍ତଙ୍କର ଭଲ ଚାହୁଁଛି, ହେଲେ ମୁଁ ବୁଝିପାରୁନି ସମସ୍ତେ କାହିଁକି ମୋ ସହିତ ଏମିତି ବ୍ୟବହାର କରୁଛନ୍ତି, କାହିଁକି? ଆଜି ମୋ ଭାଇ ଭଉଣୀ ଭିତରୁ କେହି ବି ଭାବୁନାହାନ୍ତି ଯେ ମୁଁ ତାର ଭଲ ଚାହୁଁଛି ବୋଲି। ତୁ କହ ମା, ମୁଁ କଣ ତାଙ୍କର ଭଲ ଚାହୁଁନି? ହଁ, ମୋ ମନରେ ଯାହା ଅଛି ସେସବୁ କଥା ଆଙ୍କୁ ଜଣେଇବା ପାଇଁ ମତେ କଣ ଗୋଟିଏ ବି ମୌକା ମିଳିବନି? ଏ ଘରେ ବଡ଼ ଭଉଣୀ ହେଇ ଜନ୍ମ ହବାଟା କଣ ମୋର ପାପ? ମୋ ଆଖିରେ ଲୁହ ପୋଛିବା ପାଇଁ କଣ ଏ ଘରେ କେହି ବି ନାହାନ୍ତି? ମୁଁ କଣ ଏମିତି ସବୁଦିନ ଆଖିର ଲୁହକୁ, ମନର କୋହକୁ ଏଥିରେ ଚାପି ରଖି ଏମିତି ମରି ମରି ବଞ୍ଚୁଥିବି? ଏ ଘରେ କଣ ମତେ ଏମିତି ଗୋଟେ କାନ୍ଧ ମିଳିବ ଯାହା କାନ୍ଧରେ ମୁଣ୍ଡ ରଖି ମୁଁ ମୋ ମନ କଥା ଖୋଲି କହିପାରିବି? କହ ନା ମା, ଚୁପ୍ କାହିଁକି ଅଛୁ? କହ।